ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 16/10/2023। ମଧୁର ସନ୍ତାନମାନେ, ଜ୍ଞାନର ସୁଖ 21 ପିଢ଼ି ପର୍ଯ୍ୟନ୍ତ ଚାଲିଥାଏ। ତାହା ହେଉଛି ସ୍ୱର୍ଗ ଦୁନିଆର ସ୍ଥାୟୀ ସୁଖ। ଭକ୍ତି ମାର୍ଗରେ ତୀବ୍ର ଭକ୍ତି କରିବା ଦ୍ୱାରା ଅଳ୍ପକାଳର କ୍ଷଣଭଙ୍ଗୁର ସୁଖ ମିଳିଥାଏ। ପ୍ରଶ୍ନ, କେଉଁ ଶ୍ରୀମତରେ ଚାଲିବା ଦ୍ୱାରା ତୁମେ ପିଲାମାନେ ସଦ୍ଗତି ପ୍ରାପ୍ତ କରିପାରିବ? ଉତ୍ତର, ତୁମମାନଙ୍କ ପାଇଁ ବାବାଙ୍କର ଶ୍ରୀମତ ହେଲା ଏହି ପୁରୁଣା ଦୁନିଆକୁ ଭୁଲି କେବଳ ମୋତେ ମନେ ପକାଅ। ଏହାକୁ ହିଁ ସମର୍ପଣ ହେବା ବା ବଞ୍ଚି ଥାଉ ଥାଉ ମରିବା କୁହାଯାଏ। ଏହି ଶ୍ରୀମତ ଆଧାରରେ ହିଁ ତୁମେ ଶ୍ରେଷ୍ଠରୁ ଶ୍ରେଷ୍ଠ ହେଉଛ। ତୁମମାନଙ୍କର ସଦ୍ଗତି ହୋଇଯାଉଛି। ମନୁଷ୍ୟ କେବେ ହେଲେ ମନୁଷ୍ୟମାନଙ୍କର ସଦ୍ଗତି କରିପାରିବେ ନାହିଁ। ବାବା ହିଁ ସମସ୍ତଙ୍କର ସଦ୍ଗତି ଦାତା। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ ଶ୍ରେଷ୍ଠରୁ ଶ୍ରେଷ୍ଠ ଭଗବାନ ବୋଲି ଗାୟନ କରାଯାଉଛି। ତେବେ ଭଗବାନଙ୍କର ନାମ ତ ମନୁଷ୍ୟ ମାତ୍ରେ କେହି ବି ଜାଣିନାହାନ୍ତି, ଯେପର୍ଯ୍ୟନ୍ତ ଭଗବାନ ନିଜେ ଆସି ଭକ୍ତମାନଙ୍କୁ ନିଜର ପରିଚୟ ଦେଇନାହାନ୍ତି। ଶେଷ ପର୍ଯ୍ୟନ୍ତ ଭକ୍ତମାନେ ଭଗବାନଙ୍କୁ ଜାଣିପାରିବେ ନାହିଁ। ଏକଥା ତ ବୁଝାଇ ଦିଆଯାଇଛି ଯେ ଜ୍ଞାନ ଏବଂ ଭକ୍ତି ଅଲଗା ଅଲଗା। ସତ୍ୟଯୁଗ ତ୍ରେତାଯୁଗ ହେଉଛି ଜ୍ଞାନର ପ୍ରାରବ୍ଧ। ଏବେ ତୁମେମାନେ ଜ୍ଞାନସାଗରଙ୍କ ଠାରୁ ଜ୍ଞାନ ପ୍ରାପ୍ତ କରି ପୁରୁଷାର୍ଥ ଦ୍ୱାରା ନିଜ ପାଇଁ ସଦା ସୁଖର ପ୍ରାରବ୍ଧ ଜମା କରୁଛ। ପୁଣି ଦ୍ୱାପର କଳିଯୁଗରେ ଭକ୍ତି କରୁଛ। ଜ୍ଞାନର ପ୍ରାରବ୍ଧ ସତ୍ୟଯୁଗ ତ୍ରେତାଯୁଗ ପର୍ଯ୍ୟନ୍ତ ଚାଲିଥାଏ, ଯାହାକୁ 21 ପିଢ଼ିର ସୁଖ କୁହାଯାଉଛି। ତାହା ହେଲା ସ୍ୱର୍ଗ ଦୁନିଆର ସ୍ଥାୟୀ ସୁଖ। ନର୍କ ଦୁନିଆରେ ଅଳ୍ପକାଳର କ୍ଷଣଭଙ୍ଗୁର ସୁଖ ମିଳିଥାଏ। ପିଲାମାନଙ୍କୁ ବୁଝାଇ ଦିଆଯାଉଛି ସତ୍ୟ ତ୍ରେତା ଯୁଗକୁ ଜ୍ଞାନ ମାର୍ଗ କୁହାଯାଏ, ଯେତେବେଳେ କି ନୂଆ ଦୁନିଆ ନୂଆ ଭାରତ ଥିଲା, ତାହାକୁ ହିଁ ସ୍ୱର୍ଗ କୁହାଯାଉଛି। ଏବେ ତ ତମୋପ୍ରଧାନ ଭାରତ ନର୍କ ପାଲଟି ଯାଇଛି। ଏଠାରେ ଅନେକ ପ୍ରକାରର ଦୁଃଖ ରହିଛି। ସ୍ୱର୍ଗରେ ଦୁଃଖର ଚିହ୍ନ ବର୍ଣ୍ଣ ନଥାଏ। ସେଠାରେ ଗୁରୁ କରିବାର ଆବଶ୍ୟକତା ହିଁ ନାହିଁ। ଭକ୍ତମାନଙ୍କର ଉଦ୍ଧାର ଭଗବାନଙ୍କୁ ହିଁ କରିବାକୁ ହେବ। ଏବେ ତ କଳିଯୁଗର ଅନ୍ତିମ ସମୟ, ବିନାଶ ସମ୍ମୁଖରେ ଦଣ୍ଡାୟମାନ। ବାବା ଆସି ବ୍ରହ୍ମାଙ୍କ ଦ୍ୱାରା ଜ୍ଞାନ ଦେଇ ସ୍ୱର୍ଗର ସ୍ଥାପନା କରୁଛନ୍ତି। ଶଙ୍କରଙ୍କ ଦ୍ୱାରା ବିନାଶ ଏବଂ ବିଷ୍ଣୁଙ୍କ ଦ୍ୱାରା ପାଳନର କାର୍ଯ୍ୟ କରାଉଛନ୍ତି। ପରମାତ୍ମାଙ୍କର କର୍ତ୍ତବ୍ୟକୁ କେହି ବି ବୁଝିପାରିବେ ନାହିଁ। ମନୁଷ୍ୟକୁ ପାପାତ୍ମା ପୁଣ୍ୟାତ୍ମା କୁହାଯାଏ, ପାପ ପରମାତ୍ମା ପୁଣ୍ୟ ପରମାତ୍ମା କୁହାଯାଏ ନାହିଁ। ମହାତ୍ମାଙ୍କୁ ମଧ୍ୟ ମହାନ ଆତ୍ମା କୁହାଯିବ, ମହାନ ପରମାତ୍ମା କୁହାଯିବ ନାହିଁ। ଆତ୍ମା ହିଁ ପବିତ୍ର ବା ଅପବିତ୍ର ହୋଇଥାଏ। ବାବା ବୁଝାଉଛନ୍ତି, ପ୍ରଥମେ ପ୍ରଥମେ ମୁଖ୍ୟ ହେଲା ଦେବୀ ଦେବତା ଧର୍ମ। ସେହି ସମୟରେ ସୂର୍ଯ୍ୟବଂଶୀମାନେ ହିଁ ରାଜ୍ୟ କରୁଥିଲେ, ଚନ୍ଦ୍ରବଂଶୀମାନେ ମଧ୍ୟ ନଥିଲେ। ଗୋଟିଏ ଧର୍ମ ଥିଲା। ଭାରତରେ ସୁନାରୂପାର ମହଲ ଥିଲା। ହୀରା ନୀଳା ଆଦିରେ ଛାତ କାନ୍ଥ ଇତ୍ୟାଦି ସୁସଜ୍ଜିତ ହୋଇଥିଲା। ଭାରତ ହୀରା ତୁଲ୍ୟ ଥିଲା। ସେହି ଭାରତ ଏବେ କଉଡ଼ି ତୁଲ୍ୟ ହୋଇଯାଇଛି। ବାବା କହୁଛନ୍ତି, ମୁଁ କଳ୍ପର ଶେଷ ସମୟରେ ଅର୍ଥାତ୍ ସତ୍ୟଯୁଗ ଆରମ୍ଭର ସଙ୍ଗମ ସମୟରେ ହିଁ ଆସୁଛି। ଭାରତକୁ ମାତାମାନଙ୍କ ଦ୍ୱାରା ପୁନର୍ବାର ସ୍ୱର୍ଗରେ ପରିଣତ କରୁଛି। ଏମାନେ ହେଲେ ଶିବଶକ୍ତି ପାଣ୍ଡବ ସେନା। ପାଣ୍ଡବମାନଙ୍କର ପ୍ରୀତି ଏକମାତ୍ର ବାବାଙ୍କ ସହିତ ରହିଛି। ସେମାନଙ୍କୁ ବାବା ହିଁ ପାଠ ପଢ଼ାଉଛନ୍ତି। ଶାସ୍ତ୍ର ପୁରାଣ ସବୁକିଛି ହେଲା ଭକ୍ତି ମାର୍ଗର ସାମଗ୍ରୀ। ତାହା ହେଲା ଭକ୍ତି କଲ୍ଟ ଅର୍ଥାତ୍ ଭକ୍ତିର ସଂସ୍କୃତି। ବର୍ତ୍ତମାନ ବାବା ଆସି ସମସ୍ତଙ୍କୁ ଭକ୍ତିର ଫଳ ଜ୍ଞାନ ଦେଉଛନ୍ତି, ଯାହାଦ୍ୱାରା ତୁମର ସଦ୍ଗତି ହେଉଛି। ତେବେ ସଦ୍ଗତିଦାତା ସମସ୍ତଙ୍କର ପିତା ଜଣେ ହିଁ ଅଟନ୍ତି। ବାବାଙ୍କୁ ହିଁ ଜ୍ଞାନର ସାଗର କୁହାଯାଏ। ବାକି ମନୁଷ୍ୟ ମନୁଷ୍ୟଙ୍କୁ ମୁକ୍ତି ଜୀବନ ମୁକ୍ତି ଦେଇପାରିବ ନାହିଁ। ଏହି ଜ୍ଞାନ କୌଣସି ଶାସ୍ତ୍ରରେ ନାହିଁ। ତେଣୁ ଜ୍ଞାନର ସାଗର ଏକମାତ୍ର ବାବାଙ୍କୁ ହିଁ କୁହାଯାଏ। ତାଙ୍କଠାରୁ ତୁମେମାନେ ସମ୍ପତ୍ତି ନେଉଛ। ଏହାପରେ ତୁମେ ସର୍ବଗୁଣ ସମ୍ପନ୍ନ ଷୋଳକଳା ସମ୍ପୂର୍ଣ୍ଣ ହୋଇଯିବ। ଏହା ହେଉଛି ଦେବତାମାନଙ୍କର ମହିମା। ଲକ୍ଷ୍ମୀ ନାରାୟଣ ହେଲେ ଷୋଳକଳା ସମ୍ପୂର୍ଣ୍ଣ, ରାମ ସୀତା 14 କଳା। ଏହା ହେଉଛି ପାଠପଢ଼ା, କୌଣସି ସାଧାରଣ ସତ୍ସଙ୍ଗ ନୁହେଁ। ସତ୍ୟ ଏକମାତ୍ର ଜଣେ, ଯିଏକି ଆସି ସତ୍ୟଜ୍ଞାନ ଶୁଣାଉଛନ୍ତି। ଏହା ହେଉଛି ପତିତ ଦୁନିଆ। ପବିତ୍ର ଦୁନିଆରେ ପତିତ କେହି ନଥାନ୍ତି। ପତିତ ଦୁନିଆରେ ମଧ୍ୟ ପବିତ୍ର କେହି ନଥାନ୍ତି। ତେବେ ବାବା ହିଁ ପବିତ୍ର କରିଥାନ୍ତି, ଯାହାଙ୍କୁ ଆତ୍ମା କହୁଛି ଶିବାୟ ନମଃ, ଅର୍ଥାତ୍ ଆତ୍ମା ନିଜର ପିତାଙ୍କୁ ନମସ୍କାର କରୁଛି।
ଯଦି କେହି କହୁଛି ଯେ ମୋ ଭିତରେ ମଧ୍ୟ ଶିବ ଅଛନ୍ତି, ତେବେ ପୁଣି ନମସ୍କାର କାହାକୁ କରୁଛନ୍ତି? ଏହିଭଳି ଅଜ୍ଞାନ ବ୍ୟାପି ଯାଉଛି। ଏବେ ତୁମମାନଙ୍କୁ ବାବା ତ୍ରିକାଳଦର୍ଶୀ କରୁଛନ୍ତି। ତୁମେ ଜାଣିଛ, ସବୁ ଆତ୍ମାମାନେ ଯେଉଁଠାରେ ରହୁଛନ୍ତି ତାହା ହେଉଛି ନିର୍ବାଣ ଧାମ, ମିଠା ଘର। ମୁକ୍ତିକୁ ମଧ୍ୟ ସମସ୍ତେ ମନେ ପକାଉଛନ୍ତି, ଯେଉଁଠି ଆମେ ବାବାଙ୍କ ସାଥିରେ ରହୁଛୁ। ଏବେ ତୁମେ ବାବାଙ୍କୁ ମନେ ପକାଉଛ। ଯେତେବେଳେ ସୁଖଧାମକୁ ଚାଲିଯିବ, ସେତେବେଳେ ଆଉ ବାବାଙ୍କୁ ମନେ ପକାଇବ ନାହିଁ। ଏବେ ତ ଏହା ଦୁଃଖଧାମ ହିଁ ଅଟେ, ଯେଉଁଠି ସମସ୍ତେ ଦୁର୍ଗତିରେ ଅଛନ୍ତି। ନୂଆ ଦୁନିଆରେ ଭାରତ ନୂଆ ଥିଲା, ସୁଖଧାମ ଥିଲା, ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀମାନଙ୍କର ରାଜ୍ୟ ଥିଲା। ମନୁଷ୍ୟମାନଙ୍କୁ ତ ଏକଥା ଜଣା ନାହିଁ ଯେ ଲକ୍ଷ୍ମୀ ନାରାୟଣ ଏବଂ ରାଧାକୃଷ୍ଣଙ୍କ ମଧ୍ୟରେ ସମ୍ପର୍କ କ'ଣ। ସିଏ ହେଲେ ରାଜକୁମାରୀ, ଇଏ ରାଜକୁମାର, ଯିଏକି ଅଲଗା ଅଲଗା ରାଜ୍ୟରେ ଅଛନ୍ତି। ଏମିତି ନୁହେଁ ଯେ ଉଭୟ ପରସ୍ପର ଭାଇ ଭଉଣୀ ଥିଲେ। ସିଏ ଅଲଗା ଗୋଟିଏ ରାଜଧାନୀର ଥିଲେ, କୃଷ୍ଣ ମଧ୍ୟ ନିଜର ରାଜଧାନୀର ରାଜକୁମାର ଥିଲେ। ସ୍ୱୟଂବର ହେବା ପରେ ସେମାନେ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ସତ୍ୟଯୁଗରେ ପ୍ରତ୍ୟେକ ଜିନିଷ ସୁଖଦାୟୀ, କଳିଯୁଗରେ ପ୍ରତ୍ୟେକ ଜିନିଷ ଦୁଃଖଦାୟୀ। ସତ୍ୟଯୁଗରେ କାହାର ଅକାଳ ମୃତ୍ୟୁ ହୋଇନଥାଏ। ତୁମେ ପିଲାମାନେ ଜାଣିଛ, ଆମେ ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ହେବା ପାଇଁ ନିଜର ପରମପିତା ପରମାତ୍ମା ବାବାଙ୍କଠାରୁ ରାଜଯୋଗ ଶିକ୍ଷା କରୁଛୁ। ଏହା ଏକ ବିଦ୍ୟାଳୟ ଅଟେ। ଅନ୍ୟ ସବୁ ସତ୍ସଙ୍ଗଗୁଡ଼ିକରେ କୌଣସି ଲକ୍ଷ୍ୟ ବା ଉଦ୍ଦେଶ୍ୟ ନଥାଏ, ବେଦଶାସ୍ତ୍ର ଆଦି ଶୁଣାଇଥାନ୍ତି। ଏଠାରେ ତ ତୁମେମାନେ ଏବେ ବାବାଙ୍କ ଦ୍ୱାରା ମନୁଷ୍ୟ ସୃଷ୍ଟିର ଚକ୍ରକୁ ଜାଣିଗଲଣି। ବାବାଙ୍କୁ ହିଁ ଜ୍ଞାନର ସାଗର, ଆନନ୍ଦର ସାଗର, ଦୟାର ସାଗର କୁହାଯାଏ। ଗାୟନ ମଧ୍ୟ କରୁଛନ୍ତି, ହେ ବାବା ଆସ, ଦୟା କର। ତେବେ ସେହି ସ୍ୱର୍ଗୀୟ ଈଶ୍ୱର ପିତା ହିଁ ସଙ୍ଗମ ଯୁଗରେ ଆସି ସ୍ୱର୍ଗର ସ୍ଥାପନା କରୁଛନ୍ତି। ସ୍ୱର୍ଗ ଦୁନିଆରେ ବହୁତ କମ୍ ମନୁଷ୍ୟ ରହିବେ, ବାକି ଏତେ ସବୁ ମନୁଷ୍ୟ କୁଆଡ଼େ ଯିବେ? ବାବା ସମସ୍ତଙ୍କୁ ମୁକ୍ତିଧାମକୁ ନେଇଯାଉଛନ୍ତି। ସ୍ୱର୍ଗରେ କେବଳ ଭାରତ ହିଁ ଥିଲା, ପୁଣି ବି ସେହି ଭାରତ ହିଁ ରହିବ। ଏହି ଭାରତରେ ହିଁ ସତ୍ୟ ଭୂଖଣ୍ଡ ବୋଲି ଗାୟନ ରହିଛି। ଏବେ ତ ଭାରତ କାଙ୍ଗାଳ ହୋଇଯାଇଛି, ଗୋଟିଏ ଗୋଟିଏ ପଇସା ପାଇଁ ଭିକ ମାଗୁଛନ୍ତି। ଏହି ଭାରତ ହୀରାତୁଲ୍ୟ ଥିଲା, ଏବେ କଉଡ଼ି ତୁଲ୍ୟ ହୋଇଯାଇଛି। ଡ୍ରାମାର ଏହି ରହସ୍ୟକୁ ତୁମକୁ ବୁଝିବାକୁ ହେବ। ତୁମେ ରଚୟିତା ବାବାଙ୍କୁ ଏବଂ ତାଙ୍କର ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଛ। କଂଗ୍ରେସୀମାନେ ମଧ୍ୟ ବନ୍ଦେ ମାତରମ୍ କହୁଛନ୍ତି, କିନ୍ତୁ ବନ୍ଦନା ତ ପବିତ୍ରମାନଙ୍କର ହିଁ କରାଯାଇଥାଏ। ଏବେ ପରମାତ୍ମା ଆସି ବନ୍ଦେ ମାତରମ୍ କହିବା ଆରମ୍ଭ କରୁଛନ୍ତି। ଶିବ ବାବା ହିଁ ଆସି କହୁଛନ୍ତି ନାରୀ ସ୍ୱର୍ଗର ଦ୍ୱାର। ନାରୀ ଶକ୍ତି ସେନା ଅଟନ୍ତି ନା? ଏମାନେ ସ୍ୱର୍ଗର ରାଜ୍ୟ ପ୍ରାପ୍ତ କରାଉଛନ୍ତି, ଯାହାକୁ ବିଶ୍ୱର ସର୍ବଶକ୍ତି ସମ୍ପନ୍ନ ରାଜ୍ୟ ବୋଲି କୁହାଯାଉଛି। ତୁମେ ଶକ୍ତିମାନେ ହିଁ ସ୍ୱରାଜ୍ୟର ସ୍ଥାପନ କରିଥିଲ, ଏବେ ପୁଣି ସ୍ଥାପନା ହେଉଛି। ସତ୍ୟଯୁଗକୁ ହିଁ ରାମରାଜ୍ୟ କୁହାଯାଏ। ଏବେ ମଧ୍ୟ କହୁଛନ୍ତି ରାମରାଜ୍ୟ ଆସିବ, କିନ୍ତୁ ତାହା କୌଣସି ମନୁଷ୍ୟ ତ କରିପାରିବ ନାହିଁ। ଏଠାରେ ନିରାକାର ଈଶ୍ୱର ପିତା ହିଁ ଆସି ପାଠ ପଢ଼ାଉଛନ୍ତି। ତାଙ୍କୁ ମଧ୍ୟ ନିଶ୍ଚିତ ଶରୀର ଦରକାର। ସେଥିପାଇଁ ନିଶ୍ଚିତ ତାଙ୍କୁ ବ୍ରହ୍ମାଙ୍କ ଶରୀରରେ ଆସିବାକୁ ପଡ଼ିବ। ଶିବ ବାବା ତ ହେଉଛନ୍ତି ତୁମ ସମସ୍ତ ଆତ୍ମାମାନଙ୍କର ପିତା। ପ୍ରଜାପିତାଙ୍କର ମଧ୍ୟ ଗାୟନ ରହିଛି। ତେବେ ପିତା ତ ବାପା ଅଟନ୍ତି ନା? ବ୍ରହ୍ମାଙ୍କୁ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡଫାଦର ଅର୍ଥାତ୍ ଆଦି ପିତା କୁହାଯାଏ। ଏଠାରେ ଅର୍ଥାତ୍ ଦିଲବାଡ଼ା ମନ୍ଦିରରେ ଆଦିଦେବ ଏବଂ ଆଦିଦେବୀ ଉଭୟ ବସିଛନ୍ତି, ତପସ୍ୟା କରୁଛନ୍ତି। ତୁମେମାନେ ମଧ୍ୟ ତପସ୍ୟା କରୁଛ। ଏହା ହେଉଛି ରାଜଯୋଗ। ସନ୍ନ୍ୟାସୀମାନଙ୍କର ହେଲା ହଠଯୋଗ। ସେମାନେ କେବେ ହେଲେ ରାଜଯୋଗ ଶିଖାଇ ପାରିବେ ନାହିଁ। ଗୀତା, ଭାଗବତ ଆଦି ଯାହା ସବୁ ଶାସ୍ତ୍ର ରହିଛି, ତାହା ହେଲା ଭକ୍ତି ମାର୍ଗର ସାମଗ୍ରୀ। ସେଗୁଡ଼ିକୁ ତ ଅନେକ ଜନ୍ମରୁ ପଢ଼ି ଆସୁଛନ୍ତି, ତଥାପି ମଧ୍ୟ ତମ ପ୍ରଧାନ ପତିତ ହୋଇ ଚାଲିଛନ୍ତି। ତେବେ ଏହା ସେହି ମହାଭାରତ ଯୁଦ୍ଧ, ଯାହାଦ୍ୱାରା ବିନାଶ ହେବାକୁ ଯାଉଛି। ବିଜ୍ଞାନର ଜ୍ଞାନ କୌଣସି ବେଦଶାସ୍ତ୍ରରେ ନାହିଁ। ସେଥିରେ ତ ଜ୍ଞାନର ହିଁ କଥା ସବୁ ରହିଛି। ଏହା ବୈଜ୍ଞାନିକମାନଙ୍କ ବୁଦ୍ଧିର ଚମତ୍କାରୀ, ଯାହାକି ନୂଆ ନୂଆ ଉଦ୍ଭାବନ କରିଚାଲିଛନ୍ତି। ସୁଖ ପାଇବା ପାଇଁ ବିମାନ ଆଦି ତିଆରି କରୁଛନ୍ତି। ପୁଣି ଶେଷ ସମୟରେ ଏହାରି ଦ୍ୱାରା ହିଁ ବିନାଶ ହେବ। ଏହିସବୁ ସୁଖ ପାଇବାର କଳାକୌଶଳ ଭାରତରେ ହିଁ ରହିଯିବ। ମାରିବାର ଅର୍ଥାତ୍ ଦୁଃଖ ଦେବାର କଳାକୌଶଳ ସବୁ ସମାପ୍ତ ହୋଇଯିବ। ବିଜ୍ଞାନର ବୁଦ୍ଧି ତ ଆରମ୍ଭରୁ ହିଁ ଚାଲି ଆସୁଛି। ଏହିସବୁ ବୋମା ଗୁଡ଼ିକ କଳ୍ପ ପୂର୍ବରୁ ମଧ୍ୟ ତିଆରି ହୋଇଥିଲା।
ପତିତ ଦୁନିଆର ବିନାଶ ଏବଂ ନୂଆ ଦୁନିଆର ସ୍ଥାପନା ତ ହେବାର ଅଛି। ବାବା କହୁଛନ୍ତି, ତୁମେମାନେ 84 ଜନ୍ମ ପୂରଣ କରିସାରିଛ। ଏବେ ଏହି ଦେହର ଅହଙ୍କାରକୁ ଛାଡ଼ି ମୋତେ ମନେ ପକାଅ, ତେବେ ସେହି ଯୋଗାଗ୍ନି ଦ୍ୱାରା ତୁମର ବିକର୍ମ ବିନାଶ ହୋଇଯିବ। ରାବଣ ତୁମକୁ ବହୁତ ବିକର୍ମ କରାଇ ଦେଇଛି। ଏବେ ପବିତ୍ର ହେବା ପାଇଁ ତ ଗୋଟିଏ ମାତ୍ର ଉପାୟ। ତୁମେ ତ ଆତ୍ମା ହିଁ ଅଟ। ନିଜକୁ ଆତ୍ମା ବୋଲି ମଧ୍ୟ କହୁଛ। ଏପରି ତ କହୁନାହଁ ଯେ ମୁଁ ପରମାତ୍ମା। ତୁମେ କହୁଛ ମୋ ଆତ୍ମାକୁ ବିରକ୍ତ କର ନାହିଁ। ତେଣୁ ଆତ୍ମା ହିଁ ପରମାତ୍ମା କହିବା ଏହା ତ ବହୁତ ବଡ଼ ଭୁଲ। ଏବେ ହେଉଛି ତମୋପ୍ରଧାନ ବ୍ୟଭିଚାରୀ ଭକ୍ତି, ଯାହାକୁ ଇଚ୍ଛା ତାକୁ ପୂଜା କରୁଛନ୍ତି। ଜଣକୁ ମନେ ପକାଇବାକୁ ଅବ୍ୟଭିଚାରୀ ଭକ୍ତି କୁହାଯାଏ। ଏବେ ତ ବ୍ୟଭିଚାରୀ ଭକ୍ତି ମଧ୍ୟ ସମାପ୍ତ ହେବାକୁ ଯାଉଛି। ବାବା ଆସି ବେହଦର ବର୍ଷା ଦେଉଛନ୍ତି। ସମସ୍ତଙ୍କର ସୁଖଦାତା ଜଣେ ହିଁ ବାବା, ଦ୍ୱିତୀୟ କେହି ନୁହନ୍ତି। ବାବା କହୁଛନ୍ତି, କେବଳ ମୋ ସହିତ ବୁଦ୍ଧିଯୋଗ ଯୋଡ଼ିବା ଦ୍ୱାରା ହିଁ ଅନ୍ତିମ ସ୍ମୃତି ଅନୁସାରେ ପରବର୍ତ୍ତୀ ଜନ୍ମ ବା ଗତି ମିଳିବ। ମୁଁ ହିଁ ସ୍ୱର୍ଗର ରଚୟିତା। ଏହା ହେଉଛି କଣ୍ଟାର ଦୁନିଆ। ପରସ୍ପର ସହିତ ଲଢ଼ାଇ ଝଗଡ଼ା କରି ଚାଲିଛନ୍ତି। ଏବେ ଏହି ପୁରୁଣା ଦୁନିଆ ବଦଳିବାକୁ ଯାଉଛି। ବାବା ଜ୍ଞାନ ଅମୃତର କଳସ ମାତାମାନଙ୍କ ଉପରେ ରଖୁଛନ୍ତି। ବାସ୍ତବରେ ଏହା ହେଉଛି ଜ୍ଞାନ, କିନ୍ତୁ ବିଷ ତୁଳନାରେ ଏହାକୁ ଅମୃତ କୁହାଯାଉଛି। ଗାୟନ ମଧ୍ୟ ଅଛି, ଅମୃତକୁ ଛାଡ଼ି ବିଷ କାହିଁକି ଖାଇଲ? ତେଣୁ ଶ୍ରୀମତ ଦ୍ୱାରା ହିଁ ତୁମେ ଶ୍ରେଷ୍ଠ ହୋଇପାରିବ। ପରମପିତା ପରମାତ୍ମା ଆସି ଶ୍ରୀମତ ଦେଉଛନ୍ତି। ଶ୍ରୀକୃଷ୍ଣ ମଧ୍ୟ ଶ୍ରୀମତ ଦ୍ୱାରା ହିଁ ଏଇଭଳି ଶ୍ରେଷ୍ଠ ହେଉଛନ୍ତି। ତେବେ ଏସବୁ ହେଲା ବୁଝିବାର କଥା। ସାରା ପୁରୁଣା ଦୁନିଆକୁ ଭୁଲି ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ହେବ। ଏହି ସମୟରେ ହିଁ ସମର୍ପଣ ହେବାକୁ ପଡ଼ିଥାଏ। ଏହାକୁ ହିଁ ବଞ୍ଚି ଥାଉ ଥାଉ ମରିବା କୁହାଯାଏ। ଭକ୍ତି ମାର୍ଗର କଥା ଅଲଗା, କାରଣ ତାହା ସବୁ ଭକ୍ତିର କଥା। ଭକ୍ତି ମାର୍ଗରେ ତ ଅନେକ ଗୁରୁ ଅଛନ୍ତି, କିନ୍ତୁ ସଦ୍ଗତି ଦାତା ତ ଏକମାତ୍ର ନିରାକାର ପରମପିତା ପରମାତ୍ମା ଅଟନ୍ତି। ସାକାର ମନୁଷ୍ୟ ମନୁଷ୍ୟମାନଙ୍କର ସଦ୍ଗତି କରିପାରିବେ ନାହିଁ କିମ୍ବା ସଦାକାଳର ସୁଖ ଦେଇପାରିବେ ନାହିଁ। ତେଣୁ ସଦାକାଳର ସୁଖ କେବଳ ବାବା ହିଁ ଦେଉଛନ୍ତି। ଏହା ହେଉଛି ପାଠଶାଳା। ଏହି ପାଠପଢ଼ାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ମଧ୍ୟ ବାବା ବତାଉଛନ୍ତି। କହୁଛନ୍ତି, ତୁମମାନଙ୍କୁ ସ୍ୱର୍ଗର ସୁଖର ସମ୍ପତ୍ତି ମିଳିବ, ବାକି ସମସ୍ତେ ମୁକ୍ତିଧାମକୁ ଚାଲିଯିବେ। ଗୋଟିଏ ହେଲା ଶାନ୍ତିଧାମ, ଦ୍ୱିତୀୟଟି ହେଲା ସୁଖଧାମ, ଏହା ହେଉଛି ଦୁଃଖଧାମ। ଏହିଭଳି ଚକ୍ର ଘୂରି ଚାଲିଛି। ଏହାକୁ ହିଁ ସ୍ୱଦର୍ଶନ ଚକ୍ର କୁହାଯାଏ। ଏହି ଡ୍ରାମାର ଚକ୍ରକୁ କେହି ବର୍ତ୍ତି ପାରିବେ ନାହିଁ। ସମସ୍ତଙ୍କର ପୂର୍ବ ପ୍ରସ୍ତୁତ ଅବିନାଶୀ ପାଠ ରହିଛି। ବାବା ତୁମକୁ ପାଠ ପଢ଼ାଇ ମନୁଷ୍ୟରୁ ଦେବତା କରୁଛନ୍ତି। ତେବେ ଯିଏ ଯେତେ ପାଠ ପଢ଼ିପାରିବ, କେହି ରାଜା ହେବେ ତ କେହି ପ୍ରଜା ମଧ୍ୟ ହେବେ। ସୂର୍ଯ୍ୟବଂଶୀ ରାଜଧାନୀ ହେବ ନା? ସତ୍ୟଯୁଗରେ ସୂର୍ଯ୍ୟବଂଶୀମାନେ ଥିଲେ, ତେଣୁ ଅନ୍ୟ କୌଣସି ରାଜବଂଶ ନଥିଲା। ଏହି ଭାରତ ଭୂଖଣ୍ଡ ହିଁ ଉଚ୍ଚରୁ ଉଚ୍ଚ ସତ୍ୟ ଭୂଖଣ୍ଡ ଥିଲା। ଏବେ ମିଥ୍ୟା ଭୂଖଣ୍ଡ ହୋଇଯାଇଛି। ଏହାକୁ ହିଁ ରୌରବ ନର୍କ କୁହାଯାଉଛି। ଧନ ପାଇଁ କେତେ ମରାମରି ହେଉଛନ୍ତି। ସେଠାରେ ତ କୌଣସି ଅପ୍ରାପ୍ତ ବସ୍ତୁ ନଥାଏ, ଯାହାକୁ ପାଇବା ପାଇଁ କୌଣସି ପାପ କରିବାକୁ ପଡ଼ିବ। ବାବା ହିଁ ମାତାମାନଙ୍କ ଦ୍ୱାରା ଏହି ଭ୍ରଷ୍ଟାଚାରୀ ଦୁନିଆକୁ ଶ୍ରେଷ୍ଠାଚାରୀ କରୁଛନ୍ତି। ଏହିମାନଙ୍କୁ ହିଁ ବାବା ଆସି ବନ୍ଦେ ମାତରମ୍ କହୁଛନ୍ତି। ସନ୍ନ୍ୟାସୀମାନେ ବନ୍ଦେ ମାତରମ୍ କୁହନ୍ତି ନାହିଁ। ସେମାନଙ୍କର ହେଲା ହଦର ସନ୍ନ୍ୟାସ। ଏହା ହେଉଛି ବେହଦର ସନ୍ନ୍ୟାସ। ଏଠାରେ ବୁଦ୍ଧିରୁ ସାରା ଦୁନିଆର ସନ୍ନ୍ୟାସ କରିବାକୁ ପଡ଼ିବ। ଶାନ୍ତିଧାମ ସୁଖଧାମକୁ ମନେ ପକାଇବାକୁ ପଡ଼ିବ, ଦୁଃଖଧାମକୁ ଭୁଲିଯିବାକୁ ପଡ଼ିବ। ଏହା ହିଁ ହେଉଛି ବାବାଙ୍କର ଆଜ୍ଞା। ବାବା ଆତ୍ମାମାନଙ୍କୁ ବୁଝାଉଛନ୍ତି, ତୁମେମାନେ ଏହି କାନ ଦ୍ୱାରା ଶୁଣୁଛ, ଶିବ ବାବା ଏହି ବ୍ରହ୍ମାଙ୍କ ଶରୀର ଦ୍ୱାରା ତୁମକୁ ବୁଝାଉଛନ୍ତି। ସିଏ ହେଉଛନ୍ତି ଜ୍ଞାନର ସାଗର। ଇଏ କୌଣସି ସାଧୁସନ୍ଥ ବା ମହାତ୍ମା ନୁହନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କ ଉପରେ ପୁରା ପୁରା ସମର୍ପଣ ହେବାକୁ ପଡ଼ିବ। ଦେହର ଅହଙ୍କାରକୁ ଛାଡ଼ି ଯୋଗ ଅଗ୍ନିରେ ବିକର୍ମର ବିନାଶ କରିବାକୁ ହେବ।
2 ନମ୍ବର, ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ବୁଦ୍ଧିରେ ରଖି ପାଠ ପଢ଼ିବାକୁ ହେବ। ପୂର୍ବ ପ୍ରସ୍ତୁତ ଡ୍ରାମାକୁ ବୁଦ୍ଧିରେ ରଖି ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। ବରଦାନ, ସର୍ବଦା ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ଉଡ଼ିବାର କଳାରେ ଉଡ଼ୁଥିବା ଶ୍ରେଷ୍ଠ ଆତ୍ମା ହୁଅ। ଜ୍ଞାନଯୋଗ ସହିତ ସବୁ ସମୟରେ, ସବୁ କର୍ମରେ, ସବୁଦିନ ନୂଆ ଉମଙ୍ଗ, ନୂଆ ଉତ୍ସାହ ସବୁ କାୟମ ହୋଇ ରହିଥାଉ। ଏହା ହିଁ ହେଉଛି ଉଡ଼ିବା କଳାର ଆଧାର। କାର୍ଯ୍ୟ ଚାହେଁ କିପରି ହୋଇଥାଉ, ବାସନ ମାଜିବାର ହୋଇଥାଉ କି ଝାଡ଼ୁ ପୋଛା କରିବାର ହୋଇଥାଉ, ତେବେ ବି ସାଧାରଣ କାର୍ଯ୍ୟ ହୋଇଥାଉ, ସେଥିରେ ମଧ୍ୟ ଉମଙ୍ଗ ଉତ୍ସାହ ସ୍ୱାଭାବିକ ଏବଂ ନିରନ୍ତର ରହୁ। ଉଡ଼ିବାର କଳାରେ ରହିଥିବା ଶ୍ରେଷ୍ଠ ଆତ୍ମା ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ସଦାସର୍ବଦା ଉଡ଼ୁଥାନ୍ତି। ସେମାନେ କେବେ ହେଲେ ସଂଶୟରେ ପଡ଼ନ୍ତି ନାହିଁ କିମ୍ବା ଛୋଟ ଛୋଟ କଥାରେ ଥକିଯାଇ ଅଟକି ଯାଆନ୍ତି ନାହିଁ। ସ୍ଲୋଗାନ, ଯେଉଁମାନେ ନିର୍ମାଣଚିତ, ଅକ୍ଳାନ୍ତ ଏବଂ ସର୍ବଦା ଜାଗ୍ରତ ଜ୍ୟୋତି ଅଟନ୍ତି, ସେହିମାନେ ହିଁ ବିଶ୍ୱ କଲ୍ୟାଣକାରୀ ଅଟନ୍ତି। ଓମ୍ ଶାନ୍ତି।